ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସିମେଇର ଇଡ଼ଲି ତିଆରି କରିକି ଦେଖେଇବି। ପୁରା ନରମ ନରମ ହେଇକି ଏହି ଇଡ଼ଲି ବନିଥାଏ ଆଉ ବହୁତ କମ୍ ସମୟ ବି ଲାଗିଥାଏ ୟାକୁ ତିଆରି କରିବାକୁ। ଆଉ ଯଦି ୟାକୁ ଟମାଟୋ ଚଟଣି ସହିତ ଖାଇବେ, ତାହେଲେ ଖାଇବାକୁ ଏଇଟା ଆହୁରି ବଢ଼ିଆ ଲାଗିଥାଏ। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ତ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ ପକାଉଛି କିଛି ରିଫାଇନ୍ ତେଲ। ତେଲ ଯେତେବେଳେ ପୁରା ଗରମ ହେଇ ଆସିବ, ସେତେବେଳେ ମୁଁ ଏଥିରେ ପକାଇବି 1 କପ୍ ସିମେଇ। ସିମେଇ ଦେଇସାରିଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି ମୁଁ ୟାକୁ କିଛି ସମୟ ଭାଜିବି। ଆଉ ଯେତେବେଳେ ଏଇଟା ଦେଖନ୍ତୁ ଏହିପରି ଟିକେ ଲାଲ କଲର୍ ହେଇଆସିବ, ସେତେବେଳେ ଗ୍ୟାସ୍କୁ ଅଫ୍ କରିଦେଇ ଭଜା ହୋଇଥିବା ଏହି ସିମେଇକୁ ଗୋଟେ ପାତ୍ରକୁ କାଢ଼ିଦେବି। ଭାଜିକି ରଖିଥିବା ଏହି ସିମେଇରୁ ମୁଁ 2 ଚାମଚ ସିମେଇ ଅଲଗାରେ ରଖିଦେଉଛି, କାହିଁକିନା ଏଇଟା ଆମେ ପରେ ୟୁଜ୍ କରିବା। ତ ଅଲଗାରେ କାଢ଼ି ସାରିଲା ପରେ ଏବେ ୟାକୁ ମୁଁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିବି। ଆଉ ତା ଭିତରେ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ ପକାଉଛି ଅଳ୍ପ ଟିକେ ତେଲ। ତେଲ ଗରମ ହେଇଗଲାଣି, ତ 1/3 ଚାମଚ ସୋରିଷ ପକାଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି। ଏବେ ଏଥିରେ ଅଳ୍ପ ଜିରା ପକାଇକି ତାକୁ ମଧ୍ୟ ଫୁଟେଇଦେବି। ତାପରେ ମୁଁ ଏଥିରେ ପକାଉଛି 1 ଚାମଚ ବିରି ଡାଲି। ବିରି ଡାଲି ପକାଇଲେ ଭଲ ବାସ୍ନା ଆସିଥାଏ, ତ ସେଇଥିପାଇଁ ୟାକୁ ପକାଇକି ଟିକେ ଭାଜି ସାରିଲା ପରେ 2ଟି କଟା ହୋଇଥିବା କଞ୍ଚା ଲଙ୍କା ଆଉ 1 କପ୍ ସୁଜି ପକାଇ ଏସବୁକୁ ଭଲ ଭାବରେ ଟିକେ ସମୟ ଭାଜିଦେବି। ସୁଜିକୁ ବେଶୀ ସମୟ ନୁହେଁ, ଜଷ୍ଟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ହାଲକା ଭାଜି ଦେଇ ଯେଉଁଥିରେ ସିମେଇକୁ ରଖିଥିଲି ୟାକୁ ମଧ୍ୟ ସେଥିରେ ଦେଇଦେବି। ସିମେଇ ଆଉ ସୁଜିକୁ ଭାଜି ସାରିଲା ପରେ ଏବେ ଆମେ କ'ଣ କରିବା ନା, ୟାକୁ ପ୍ରଥମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ସେତେବେଳେ ଏଥିରେ 3/4 କପ୍ ଦହି ପକାଇବି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଇଡ଼ଲି ପାଇଁ ଯେମିତି ବେଟରଟା ତିଆରି କରାଯାଏ, ସେହିପରି ଭାବରେ ୟାକୁ ତିଆରି କରିବି। ଗରମ ଥିଲାବେଳେ ଦହିକୁ ଏଡ଼୍ କରିବେନି, ନହେଲେ ସେଇଟା ଛିଡ଼ିଯିବ। ସେଇଥିପାଇଁ ପୁରା ଥଣ୍ଡା ହେଲା ପରେ ଯାଇକି ଦହିକୁ ପକାଇବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମିଶାଇ ସାରିଲିଣି। ତ ଶେଷରେ ମୁଁ ଏଥିରେ ପକାଉଛି କିଛି କଟା ହୋଇଥିବା ଭୃସଙ୍ଗ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଆଉ ଥରେ ୟାକୁ ଭଲ ଭାବରେ ମିଶାଇଦେବା। ବେଟର ଏବେ ରେଡ଼ି ହେଇଗଲା। ତ ମୁଁ ୟାକୁ 20 ମିନିଟ୍ ପର୍ଯ୍ୟନ୍ତ ଏହିପରି କଭର୍ କରିକି ରଖିବି। କିଛି ସମୟ ପରେ ଏବେ ୟାର ଢାଙ୍କୁଣୀ କାଢ଼ିଦେଇ ଭଲ ଭାବରେ ଆଉ ଥରେ ୟାକୁ ଘାଣ୍ଟି ଦେବି। ସୁଜି ଜଲ୍ଦି ପାଣି ସକ୍ କରିଥାଏ, ତ କିଛି ସମୟ ୟାକୁ ରଖିଲା ପରେ ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଇଟା ପୁରା ବସିଯାଇଛି। ତ ସେଇଥିପାଇଁ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ୟାକୁ ମିଶାଇବି ଆଉ ଇଡ଼ଲି ପାଇଁ ଯେମିତି ବେଟରଟା ତିଆରି କରାଯାଏ, ସେହିପରି ଭାବରେ ୟାକୁ ବନେଇବି। ସିମେଇର ଇଡ଼ଲି କରିବା ପାଇଁ ଦେଖନ୍ତୁ, ତାର ବେଟରକୁ ଏତିକି ହିଁ ବହଳିଆ ରଖିକି ତିଆରି କରିବା। ଏବେ ୟାକୁ ସାଇଡ଼୍ କରିଦେଇ ମୁଁ ଏଠାରେ ନେଉଛି ଗୋଟେ ଇଡ଼ଲିର ଛାଞ୍ଚ। ଇଡ଼ଲି ହେଇଗଲା ପରେ ସେଇଟା ଯେମିତି ଛାଞ୍ଚରୁ ଭଲ ଭାବରେ ବାହାରିବ, ସେଇଥିପାଇଁ ମୁଁ ଏଥିରେ ଅଳ୍ପ ତେଲ ପକାଇକି ତାକୁ ଚାରିଆଡ଼େ ଏହିପରି ଭାବରେ ଲଗେଇ ଦେଉଛି। ତ ତେଲ ଲଗେଇ ସାରିଲା ପରେ ଶେଷରେ ଏହି ବେଟରରେ ମୁଁ ପକାଉଛି 1/3 ଚାମଚ ଖାଇବା ସୋଡ଼ା। ସୋଡ଼ା ଏହି ରେସିପି ପାଇଁ ବହୁତ ଜରୁରୀ, କାହିଁକିନା ସେଇଟା ପକାଇଲେ ବେଟରକୁ ଫୁଲିବାରେ ସେଇଟା ସାହାଯ୍ୟ କରିବ ଆଉ ଆମର ଇଡ଼ଲି ପୁରା ନରମ ହେଇକି ବନିବ। ସୋଡ଼ା ଦେଇସାରିଲା ପରେ ୟାକୁ ବେଶୀ ସମୟ ବାହାରେ ନ ରଖି ତାର ପ୍ରଭାବଟା କମିବା ପୂର୍ବରୁ ତାକୁ ଆମେ ୟୁଜ୍ କରିବା। ସେଇଥିପାଇଁ ଛାଞ୍ଚରେ ତେଲ ଲଗେଇକି ମୁଁ ଆଗରୁ ରଖିଦେଇଥିଲି। ଆଉ ଏବେ ଗାର୍ନିସିଂ ପାଇଁ ଏଥିରେ ଭାଜିକି ରଖିଥିବା ଏହି ସିମେଇ ଗୁଡ଼ିକୁ ଏଥିରେ ଦେଉଛି। ଖାଲି ବେଟର ମଧ୍ୟ ଯଦି ଆପଣମାନେ ଚାହିଁବେ ଏଥିରେ ରଖିପାରିବେ, କିନ୍ତୁ ଯଦି ଭଜା ସିମେଇ ଆଉ ଲାଲ କଟା ହେଇଥିବା କଞ୍ଚା ଲଙ୍କା ଏଥିରେ ରଖିବେ, ତାହେଲେ ଇଡ଼ଲିଟା ଯେତେବେଳେ ହେଇଯିବ ସେଇଟା ଦେଖିବାକୁ ଆହୁରି ମଧ୍ୟ ବଢ଼ିଆ ଦେଖାଯିବ। ଏବେ ବେଟରକୁ ୟା ଉପରେ ଦେଇଦେବି। ତାପରେ ମୁଁ ଏଠାରେ ଗୋଟେ ଇଡ଼ଲି ମେକର୍ ନେଇକି ସେଥିରେ ଅଳ୍ପ ପାଣି ଦେଇ ଗ୍ୟାସ୍ରେ ତାକୁ ପୂର୍ବରୁ ହିଁ ଗରମ ହେବା ପାଇଁ ବସାଇ ଦେଇଥିଲି, ଯେଉଁଟାକି ଏବେ ପୁରା ଗରମ ହେଇ ଆସିଲାଣି। ତ ଏହି ଛାଞ୍ଚ ଗୁଡ଼ିକୁ ଏବେ ବହୁତ କେୟାରଫୁଲି ଭାବରେ ୟା ଭିତରେ ରଖିବା। ଏବେ ଏଇଟା ସିଝିବା ପାଇଁ ମୁଁ ୟାକୁ ହାଇ ଫ୍ଲେମ୍ରେ ହିଁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବି।
15 ମିନିଟ୍ ତ ଏବେ ହେଇଗଲାଣି। ତାହେଲେ ୟାର ଢାଙ୍କୁଣୀ କାଢ଼ିଦେଇ ଗୋଟେ ଟୁଥପିକ୍ ନେଇକି ମୁଁ ଚେକ୍ କରୁଛି ଯେ ଏଇଟା ହେଇଛି ନା ନାହିଁ। ଦେଖନ୍ତୁ, ହାତରେ କିଛି ବି ଲାଗିଲାନି, ମାନେ ଏଇଟା ହେଇଗଲାଣି। ତାହେଲେ ଗ୍ୟାସ୍କୁ ଏବେ ଅଫ୍ କରିଦେଇ ବହୁତ କେୟାରଫୁଲି ଭାବରେ ୟାକୁ ବାହାର କରିଦେବା। ଏବେ ତ ଏଇଟା ବହୁତ ଗରମ ହେଇକି ଅଛି, ତ ଇଡ଼ଲିକୁ ଏଥିରୁ ବାହାର କରିହେବନି। ସେଇଥିପାଇଁ ଏଇଟା ଟିକେ ଉଷୁମ ହେଲା ପରେ ଯାଇକି ୟାକୁ ବାହାର କରିବି। କିଛି ସମୟ ପରେ ଏବେ ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ମୁଁ ଏହି ଇଡ଼ଲିକୁ ବାହାର କରିଦେଉଛି। ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ୟାକୁ ରଖିବାନି, ନହେଲେ ଏଇଟା ଠିକ୍ସେ ବାହାରିବନି। ତ ଯେତେବେଳେ ଉଷୁମ ଥିବ ସେତେବେଳେ ୟାକୁ ବାହାର କରିବା। ଆଉ ଦେଖନ୍ତୁ, କେତେ ଆରାମସେ ବି ଏଇଟା ବାହାରିଗଲା। ମୁଁ ଯେଉଁ ଏଥିରେ ସିମେଇ ଆଉ ଲାଲ କଞ୍ଚା ଲଙ୍କାକୁ ଦେଇଥିଲି, ତା ଦ୍ୱାରା ଦେଖନ୍ତୁ ଏଇଟା କେତେ ବଢ଼ିଆ ଦେଖାଯାଉଛି ଦେଖିବାକୁ। ତ ଏହିପରି ଭାବରେ ହିଁ ବାକି ସବୁ ଇଡ଼ଲିକୁ ଛାଞ୍ଚରୁ ବାହାର କରିଦେଇ ଗୋଟେ ପ୍ଲେଟ୍ରେ ରଖିବା। ଦର୍ଶକ ବନ୍ଧୁ, ସକାଳର ବ୍ରେକଫାଷ୍ଟରେ ଖାଇବା ପାଇଁ ଏହି ନରମ ନରମ ସିମେଇର ଇଡ଼ଲି ସହିତ ଟମାଟୋର ଚଟପଟା ଚଟଣିକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଏଠାରେ ଆପଣମାନଙ୍କୁ ଗୋଟେ ଇଡ଼ଲିକୁ ଫାଳ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା କେତେ ନରମ ହେଇକି ବନିଛି। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି କରିବା ଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପି ସବୁକୁ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।